ବିଜେଡ଼ିର 10 ଆତ୍ମଘାତୀ ଘୋଡ଼ାଙ୍କୁ ନେଇ ଏବେ ଜୋର ଚର୍ଚ୍ଚା। ଏହି ଘୋଡ଼ାମାନେ ବିଜେଡ଼ିକୁ କେବଳ ସଂକଟରେ ପକାଇବେ ନାହିଁ, ଦଳର ସୁପ୍ରିମୋ ନବୀନଙ୍କ ମୁହଁରେ କଳା ବୋଳିଦେବେ। ବିଜେଡ଼ିରେ ଏଭଳି ଆତ୍ମଘାତୀ କାମ ପାଇଁ ଏମାନଙ୍କୁ କାଳେ 10ରୁ 12 କୋଟି ଟଙ୍କାର ମୂଲ୍ୟ ମିଳିବ ବୋଲି କୁହାଯାଉଛି। ଏହା ବ୍ୟତୀତ ବିଜେପିର ସହଯୋଗ ବି ମିଳିବ। ଏଭଳି କିଛି କଥା ଏବେ ପୁରା ରାଜ୍ୟ ରାଜନୀତିକୁ ଗୋଳମାଳିଆ କରି ରଖିଛି। ରାଜ୍ୟସଭା ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ଚତୁର୍ଥ ଆସନ ପାଇଁ ଲାଗିଛି ଟଣାଓଟରା। ଏଥିପାଇଁ କୌଣସି ଦଳ ପାଖେ ପର୍ଯ୍ୟାପ୍ତ ସଂଖ୍ୟା ନଥିବାରୁ ବିବାଦ ବଢ଼ିଛି। ବିଜେଡି ଏଥିପାଇଁ କଂଗ୍ରେସର ସହାୟତା ଲୋଡ଼ିଥିବା ବେଳେ ବିଜେପି ଘୋଡ଼ା ବେପାର ଉପରେ ନିର୍ଭର କରିଛି। ବିଜେପି ଦିଲ୍ଲୀପ ରାୟଙ୍କୁ ସ୍ୱାଧୀନ ପ୍ରାର୍ଥୀ କରି ପୁରା ଗେମ୍କୁ ଗୋଳମାଳିଆ କରିଦେଇଛି। ଏବେ ଆସିବା ପ୍ରସଙ୍ଗକୁ। ରାଜ୍ୟସଭା ନିର୍ବାଚନ ପାଇଁ ଅଙ୍କ କଷା ବେଶ ଜୋରସୋରରେ ଚାଲିଛି। ଚାରୋଟି ରାଜ୍ୟସଭା ଆସନ ପାଇଁ ଭୋଟ ହେବ। ସଂଖ୍ୟାକୁ ଦେଖିଲେ ବିଜେପି ଦୁଇଟି, ବିଜେଡି ଗୋଟିଏ ଆସନ ଜିତି ପାରିବେ। ହେଲେ ଚତୁର୍ଥ ଆସନ ପାଇଁ କାହା ପାଖରେ ପର୍ଯ୍ୟାପ୍ତ ସଂଖ୍ୟା ନାହିଁ। ସେଥିପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଥମ ଚାଲ ଖେଳିଥିଲେ। ବିଜେଡିର ବଳକା ସଦସ୍ୟ ଏବଂ କଂଗ୍ରେସକୁ ନେଇ ସ୍ୱାଧୀନ ପ୍ରାର୍ଥୀ ଦେଇଥିଲେ। ବିଜେଡି ତାର ପ୍ରଥମ ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ପାଇଁ ସବୁ ଭୋଟ ସ୍ଥିର କରିଥିଲା। ବଳକା ଭୋଟ ସହ କଂଗ୍ରେସର ଭୋଟକୁ ନେଇ ଦତ୍ତେଶ୍ୱର ହୋତାଙ୍କୁ ଜିତାଇବା ପାଇଁ ଲାଗିଥିଲା। ଡକ୍ଟର ସଂତୃପ୍ତଙ୍କ ଉପରେ ବିଜେଡିର କିଛି ନେତା କ୍ଷୁବ୍ଧ ଥିବାରୁ ଆତ୍ମଘାତୀ କାମ କରିବାକୁ ଯୋଜନା କରିଛନ୍ତି। ଅବଶ୍ୟ ଏହାକୁ ମୁକାବିଲା କରିବା ପାଇଁ ଡକ୍ଟର ସଂତୃପ୍ତ ବେଶ୍ ଭଲ ଉଦ୍ୟମ କାଳେ କରିଛନ୍ତି। ଅନ୍ୟପକ୍ଷରେ ବିଜେଡିର 10 ଜଣ ବିଧାୟକ ଘୋଡ଼ା ବେପାରରେ ସାମିଲ ହେବେ ବୋଲି ସ୍ପଷ୍ଟ ହେଲାଣି। ଚାଲିଥିବା ଚର୍ଚ୍ଚା ଅନୁଯାୟୀ ବିଜେଡିରୁ ନିଲମ୍ବିତ ହୋଇଥିବା ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, କେନ୍ଦୁଝର ଜିଲ୍ଲାର ବିଧାୟକ ସନା ମହାକୁଡ଼, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ବସ୍ତା ବିଧାୟକ ସୁଭାଷିନୀ ଜେନାଙ୍କ ସମେତ ମନୋହର ରନ୍ଧାରୀ, ସୁଦର୍ଶନ ହରିପାଲ, ଶାରଦା ନାୟକ, ନବକିଶୋର ମଲ୍ଲିକ, ଚକ୍ରମଣି କହରଙ୍କ ନାମ ଆଗରେ ଥିବାବେଳେ ସକ୍ରିୟ ରହି ଦିବ୍ୟଶଙ୍କର ମିଶ୍ର କ୍ରସ୍ ଭୋଟିଂ କରିବାକୁ କାଳେ ପ୍ରସ୍ତୁତ ରହିଛନ୍ତି। ଦିଲ୍ଲୀପ ରାୟ ବିଜେପିର ସ୍ୱାଧୀନ ପ୍ରାର୍ଥୀ ହୋଇଥିବାରୁ ସେହି ଭୋଟଗୁଡ଼ିକୁ ହାତେଇବା ପାଇଁ ଜୋରସୋରରେ ଲାଗିଛନ୍ତି। ସନ୍ଦେହରେ ବି ପ୍ରଭାତ ତ୍ରିପାଠୀଙ୍କ ପୁଅ ବି ରହିଛନ୍ତି। ଏହି ସବୁର ମୂଳରେ କାଳେ ରାଜା ସ୍ୱାଇଁଙ୍କ ହାତ ରହିଥିବା ଚର୍ଚ୍ଚା ଚାଲିଛି। ଏଭଳି ସ୍ଥିତିରେ ବିଜେଡି ଚିନ୍ତାରେ ପଡ଼ିଛି। ଘନ ଘନ ବୈଠକ ହେଉଛି। ବୈଠକରେ ଏମାନଙ୍କ ମଧ୍ୟରୁ କିଛି ବିଧାୟକ ଅନୁପସ୍ଥିତ ରହୁଛନ୍ତି, ଯାହାକୁ ନେଇ ବିଜେଡିର ଚିନ୍ତା ଆହୁରି ବଢୁଛି। ବିଜେଡି ଭିତରେ ଆତ୍ମଘାତୀ ନେତାମାନଙ୍କୁ ନେଇ କଳ୍ପନା ଜଳ୍ପନା ବଢ଼ିଛି। କାରଣ 2002ରେ ଦିଲ୍ଲୀପ ରାୟ ହିଁ ଘୋଡ଼ା ବେପାର କରି ଜିତିଥିଲେ। 2026ରେ ଠିକ୍ ସେହି ପନ୍ଥା ଆପଣାଇବେ ବୋଲି ସ୍ପଷ୍ଟ ହୋଇଯାଇଛି। ଦେଖାଯାଉ ବିଜେଡିର ଏହି ଆତ୍ମଘାତୀ ଘୋଡ଼ାମାନଙ୍କୁ ନେଇ ଦିଲ୍ଲୀପ ବାଜି ମାରୁଛନ୍ତି ନା ନବୀନ ଶେଷ ମୁହୂର୍ତ୍ତରେ ଦିଲ୍ଲୀପଙ୍କ ଚକକୁ ବୁଲାଇ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।